ସ୍ୱାଗତ। ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏକଦିବସୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ମଝିରେ ଆଉ 16 ଦିନ ସମୟ ଥିବାବେଳେ ଆଜିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବିକ୍ରି। ପେଟିଏମ୍ ଇନସାଇଡ୍ରେ ୱେବସାଇଟ୍ ମାଧ୍ୟମରେ 8000ରୁ ଅଧିକ ଟିକେଟ୍ ବିକ୍ରି କରାଯିବ। ତେବେ ଏଥର ଗ୍ୟାଲେରୀ ନମ୍ବର 7ର 5000ରୁ ଅଧିକ ଟିକେଟ୍ ବାଦ୍ ପଡ଼ିଥିବାରୁ କ୍ରିକେଟ୍ ପ୍ରେମୀ ନିରାଶ ହୋଇଛନ୍ତି।
ଭାରତ ୱେଷ୍ଟଇଣ୍ଡିଜ୍ ୱାନ୍ଡେ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଆସନ୍ତା 22 ତାରିଖରେ ଖେଳାଯିବ ଦିନିକିଆ ମ୍ୟାଚ୍। ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ପେଟିଏମ୍ ଇନସାଇଡର ସଂସ୍ଥା ପ୍ରାୟ 8150 ଟିକେଟ୍ ଅନଲାଇନରେ ବିକ୍ରି କରିବାର ଦାୟିତ୍ୱ ନେଇଛନ୍ତି। www.paytm.com କିମ୍ବା www.insider.inକୁ ଲଗ୍ଇନ୍ କରି କ୍ରିକେଟ୍ ପ୍ରେମୀ ଟିକେଟ୍ କିଣୁଛନ୍ତି। ଅନଲାଇନରେ ଟିକେଟ୍ ବିକ୍ରି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 500 ଟଙ୍କା, 6 ନମ୍ବର ଗ୍ୟାଲେରୀର ମୂଲ୍ୟ ରହିଛି 400 ଟଙ୍କା। ଟିକେଟର ଦର ପୂର୍ବ ବର୍ଷ ଭଳି 400 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାପରେ ଆଉ 14,000ରୁ ଅଧିକ ଟିକେଟ୍ ବାରବାଟୀ କାଉଣ୍ଟରରେ ମିଳିବ। ଏହା ଆସନ୍ତା 19 ତାରିଖରୁ 21 ତାରିଖ ମଧ୍ୟରେ ବିକ୍ରି ହେବ। ତେବେ ଟିକେଟ୍ ଦରରେ ଏଥର ଜିଏସ୍ଟି ଏକ୍ସଟ୍ରା ଲାଗୁ ହେବ ବୋଲି ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି।
ଟିକେଟ୍ ଆମର 5 ତାରିଖରୁ ଅନଲାଇନରେ ବିକ୍ରି ହେବ। ଏଇଟା ଆମର ପେଟିଏମ୍ ଏବଂ ଆମର ଯେଉଁଟା ଅଫଲାଇନରେ ଯେଉଁଟା ଟିକେଟ୍ ବିକ୍ରି ହେବ, କେମିତି ଅଧିକା ଟିକେଟ୍ କାଉଣ୍ଟର ହେବ ଏବଂ କ୍ୟୁରେ କେମିତି ଲୋକମାନେ, ଯେଉଁ ଦର୍ଶକମାନେ ଆସିବେ, ଶାନ୍ତି ଶୃଙ୍ଖଳା ଭାବରେ କେମିତି ଟିକେଟ୍ ଜଣକା ଦୁଇ ଦୁଇଟା ଟିକେଟ୍ ନେଇକି ଯିବେ। ତ ସେଇ ୱାନ୍ ଡେରେ ଯେଉଁ ଟିକେଟ୍ ରେଟ୍ ଥିଲା, ସେଇ ସେମ୍ ରେଟ୍ ରଖିଛୁ, କିନ୍ତୁ ଜିଏସ୍ଟି ଆଡ଼୍ ଅନ୍ ହେଇଛି।
ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ କମ୍ ଦିନ ଥିବାରୁ ପଡ଼ିଆ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ତେବେ ଏଥର ଗ୍ୟାଲେରୀ ନମ୍ବର 7 ଅସୁରକ୍ଷିତ ଯୋଗୁଁ ବାଦ୍ ପଡ଼ିଛି। ଏଥର ଗ୍ୟାଲେରୀ ନମ୍ବର 7ର 5000 ଟିକେଟ୍ ବାଦ୍ ପଡ଼ିବା କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ ଓ କ୍ରୀଡ଼ା ସଂଗଠକ। ବହୁ ଆଗରୁ ବିସିସିଆଇ ଏହି ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଥିଲା। ତେଣୁ ଓସିଏର ପଦାଧିକାରୀଙ୍କୁ ଏ ଦିଗରେ ପଦକ୍ଷେପ ନେବାର ଥିଲା ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଓଡ଼ିଶାର କ୍ରିକେଟିଂ ଫ୍ୟାନ୍ ବହୁତ ଅଛି, ବହୁତ ଅଛନ୍ତି। ତେଣୁ ଏଇଟା ଯେଉଁ ଏଇ ମ୍ୟାଚ୍ଟା ପାଇଁ ନିଶ୍ଚୟ ବହୁତ ଲୋକ ଆଶା କରୁଛନ୍ତି। ବଟ୍ ଗୋଟେ ପଏଣ୍ଟ ଯେଉଁଟାକି ଆମର 7 ନମ୍ବର ଗ୍ୟାଲେରୀ ଯେଉଁଟା ମାଇନସ୍ ହେଇଛି, ନିୟରଲି 5300 tickets minus ହେଉଛି। I think ସେଇଟା ଗୋଟେ ବହୁତ ଧକ୍କା ହେବ ଆମର କ୍ରିକେଟ ପ୍ରେମୀ ପାଇଁ।
ଆମେ କେବେଠାରୁ କହୁଛୁ ଯେ ବାରବାଟୀରେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ଟା ଯେତେବେଳେ ଆଲର୍ଟ ହେଇଗଲା, ତୁମେ ସେବେଠାରୁ କାହିଁକି ସତର୍କ ହେଇକି ବାରବାଟୀ ରିପେୟାର କାହିଁ ନ କଲ? ଏବଂ ଏ 5300 କ୍ରିକେଟ ପ୍ରେମୀ ତ ଆଟଲିଷ୍ଟ ଦେଖିପାରିଥାନ୍ତେ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ସୁଯୋଗ ଥିଲା।
ଦୀର୍ଘ 2 ବର୍ଷ ପରେ ଓଡ଼ିଶାରେ ଏକଦିବସୀୟ ମ୍ୟାଚ୍ ଖେଳାଯାଉଥିବାରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଟିକେଟ୍ ବିକ୍ରି ସରିବ ବୋଲି ଆଶା କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।